କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଅଣଜଳସେଚିତ ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ଚାଷ କାର୍ଯ୍ୟ ଠପ୍ ହୋଇଯାଇଛି। ଜୁନ ମାସରେ କାଳବୈଶାଖୀ ଲଘୁଚାପ ଜନିତ ବର୍ଷା ପରେ ଚାଷୀମାନେ ଧାନ ବିହନ ତଳି ପକାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପର୍ଯ୍ୟାପ୍ତ ବର୍ଷା ନ ହେବାରୁ ଜମି ଶୁଖିଲା ପଡ଼ିଛି। ଫଳରେ ଧାନ ରୁଆ କାମ ଆରମ୍ଭ ହୋଇପାରୁନି। ତଳି ଘେରା ଶୁଖିବାକୁ ବସିଥିବା ବେଳେ ବିଲରେ ପାଣି ନଥିବାରୁ ଧାନ ରୁଆ କାମ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କେଉଁଠି ଗାଈ, କେଉଁଠି ଛେଳି ମେଣ୍ଢା ଚରୁଥିବା ଦେଖିବାକୁ ମିଳିଛି। ଏବେ ଚାଷୀଙ୍କ ଚିନ୍ତା, କେବେ ପର୍ଯ୍ୟାପ୍ତ ବର୍ଷା ହେବ, କେବେ ଚାଷ କାର୍ଯ୍ୟ ଆରମ୍ଭ ହେବ।
ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାର୍ଯ୍ୟ। ଆମେ ଅଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କେନ୍ଦୁଡଙ୍ଗରିରେ। ଏଇଠି ଅଛନ୍ତି କିଛି ଚାଷୀ, ତାଙ୍କୁ ଚାଷ ସମସ୍ୟା ଉପରେ ପଚାରିବା, କିଭଳି ସେମାନେ ଚାଷ କାର୍ଯ୍ୟ ଆଗେଇଲେଣି ଆଉ କ'ଣ କେଉଁଥିପାଇଁ ଆଗେଇ ପାରୁନାହାନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା?
ଆଜ୍ଞା, ମୋର୍ ନାଁ ଜଗନ୍ନାଥ ମାଝୀ। ଚାଷ୍ ତ ଆଜ୍ଞା ମଝିନେ ବର୍ଷା ନି ହେଇନେ, ସବୁ ଅଧା ଗଜା ହେଇଛି ଆର୍ ଅଧା ଗଜା ନି ହେଇ।
ତ କାଣା କହିବେ, ଏଇ ବର୍ଷ ଚାଷ ହେଲା ଭଳିଆ ଦିଶୁଛି କି ନାଇଁ? ବର୍ଷା ଅଭାବ କି କାଣା ଆଜ୍ଞା?
ବର୍ଷା ଅଭାବ ଲାଗି ଆଜ୍ଞା, ଚାଷ୍ ତ ହେବା ବୋଲିକରି ବର୍ଷା ନି ଲାଗ୍ବାର୍।
ତ ଏଠି ସେ ବର୍ଷା ଅଭାବ ପାଇଁ ଚାଷ ମଧ୍ୟ ହେବା ସମ୍ଭାବନା ନାହିଁ ବୋଲି କହୁଛନ୍ତି। ତ ଆମ ପାଖରେ ଅଛନ୍ତି ଆଉ ଜଣେ ଚାଷୀ। ଆଜ୍ଞା, କ'ଣ କହିବେ, ଚାଷ କେତେ ଦୂର ଆଗେଇଲାଣି ଆଉ କ'ଣ କହିବେ?
ଆଜ୍ଞା, ଏବେ ତ ପାଣି ଅସୁବିଧା ହେଇଛି, ତଳି ହେଲାନି। ବର୍ଷା ଆସିଲେ କେମିତି କରବା ବୋଲିକରି ବୁଦ୍ଧି ବାମ ହେଉଛି।
ତ ଏଇନା ଜଳସେଚନର ବ୍ୟବସ୍ଥା ଅଛି କି ନାହିଁ?
ଜଳ ସମସ୍ତ ନେଇ ନା ଆଜ୍ଞା।
ଆଉ ଜଣେ ଆଜ୍ଞା ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ ଆଜ୍ଞା?
କ'ଣ କହିବ ତା ଆଜ୍ଞା, ଏମିତି ତ ଧାନ ତଳି ଫିକିଲି ସବୁ ମରିଗଲା ନା, ଏବେ ଆର୍ କାଣା କରିବା? ବର୍ଷା କିଛି ନେଇ ନେ, ଏତ୍କି ତ।
ବିଚାର କିଛି
ଆଉ ଜଣେ ଆଜ୍ଞା ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ ଚାଷକୁ ନେଇକି?
କାଣା ଆଜ୍ଞା, ସାହାଯ୍ୟ ତମେ ଯେନ୍ଟା କରିବା କଥା ସେଟା କଲେ ଏକା ଚଲି ପାରମୁ ନା, ନି ହେଲେ ଆମର ଚଲବାଟା ଭାରି କଷ୍ଟ ହେ।
ବର୍ତ୍ତମାନ ଆପଣଙ୍କର ଚାଷ କାର୍ଯ୍ୟ ମାନେ କିଭଳି ଆଗେଇଛି? ମାନେ ପଲା ପକେଇଲେଣି?
ଆଜ୍ଞା, ମୋଟେ ନେଇ ନା।
ପଲା ପକେଇଲେଣି କି ନାହିଁ? ଆଉ ମାନେ କିଭଳି ମାନେ ରୁଆ କାର୍ଯ୍ୟ ଆରମ୍ଭ ହେଲାଣି କି?
ଯେନ୍ଟା ଢିଲ୍ ଥିଲା ନା ଖଣ ପକେଇଥିଲୁ, ସେଟା ଗୋଟେ ବର୍ଷା ହେଲା କି ଗଜା ଗଜି ବନେ ହେଲା। ଆରେ ବାକିଟା ଯେନ୍ଟା ଅଛେ ତ ସେଟା ଖାପି ଗଲା ନା, ଆର୍ କାଁଟା ମୁଇଁ କହିବି ଆରୁ।
ତ ବର୍ଷାର ଏଇଠି ଅଭାବ ଦେଖାଦେଇଛି।
ହଁ, ଫୁଲ୍ ଅଭାବ ବର୍ଷା। ଆରୁ ବର୍ଷା ତ ଏନେ ନେଇ ନା, ଯେନ୍ଟା ଗୋଟେ ପେନ୍ ମାରଲା ତ ସେଟା ଅଟିଗଲା ନା, ଡୋଲି ବେଲି ବାଟେ ବି ଲୋକ ନେଇ ନା ଇ ଲଗେ।
ଆଗକୁ ଯଦି ବର୍ଷା ନ ହୁଏ ତାହେଲେ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେବ ବୋଲି କହୁଛନ୍ତି। କୋକସରା ବ୍ଲକ କେନ୍ଦୁଡୁଙ୍ଗରିରୁ ଶରତ ଚନ୍ଦ୍ର ରାଉତ, କନକ ନ୍ୟୁଜ୍।